ସବୁବେଳେ ଧୁମଧାମରେ ହୁଏ। ବର କନ୍ୟାଙ୍କୁ ଦେଖିବା ପାଇଁ ଲୋକେ ଚାହିଁ ବସିଥାନ୍ତି। ତେବେ ଏବେ ଏକ ନିଆରା ବାହାଘର ସାମ୍ନାକୁ ଆସିଛି। ପୁରୁଣା ପରମ୍ପରା ଅନୁସାରେ ସମ୍ପନ୍ନ ହେଲା ବିବାହ। ଉତ୍ତରପ୍ରଦେଶର ଦେବାରିଆ ଜିଲ୍ଲାର ଏହି ବିବାହକୁ ନେଇ ସବୁଆଡ଼େ ଚର୍ଚ୍ଚା। କାରଣ ବାହାଘରରେ ବର ଘୋଡ଼ା, ହାତୀ ଓ ଦାମୀ ଗାଡ଼ି ନୁହେଁ, ବରଂ ବଳଦ ଗାଡ଼ିରେ କନ୍ୟା ଘରେ ପହଞ୍ଚିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ନିଆରା ବାହାଘର ଦେଖିବାକୁ ଲୋକେ ବର୍ଷା ଦିନେ ମଧ୍ୟ ଘର ବାହାରେ ଜମା ହୋଇଥିଲେ। ଏହି ବାହାଘରର ବରଯାତ୍ରୀରେ ବଳଦ ଗାଡ଼ି ଗୁଡ଼ିକ ଧାଡ଼ି ହୋଇ ଚାଲିଥିଲା। ଏଥିରେ ବର ଓ ବରଯାତ୍ରୀ ସମସ୍ତେ ବସିଥିଲେ। ଡିଜେ ଓ ଗୀତ ବଦଳରେ ଲୋକେ ଲୋକନୃତ୍ୟ ପ୍ରଦର୍ଶନ କରୁଥିଲେ। ଏହା ଏତେ ସୁନ୍ଦର ଥିଲା ଯେ ଅନେକ ଲୋକେ ଏହାକୁ ମୋବାଇଲରେ ମଧ୍ୟ ରେକର୍ଡିଂ କରିଥିଲେ। ବାହାଘରକୁ ନେଇ ବର ଛୋଟେଲାଲ ପାଲ କହିଛନ୍ତି ଯେ ସେ ବଳଦ ଗାଡ଼ିରେ ବିବାହ କରିବାକୁ ଯିବେ ବୋଲି ବହୁ ପୂର୍ବରୁ ଭାବି ସାରିଥିଲେ। କାରଣ ପୁରୁଣା ପରମ୍ପରାକୁ ସେ ଉଜ୍ଜୀବିତ କରିବାକୁ ଚାହୁଁଥିଲେ, ଯାହା ବିଷୟରେ ଲୋକେ ଜାଣିବା ଦରକାର। ଏହି ବଳଦ ଗାଡ଼ିରେ ଜଲିପାଲ ଟଣାଯାଇଥିଲା, ଯେପରି ବର୍ଷା ହେଲେ ଓଦା ହେବ ନାହିଁ। ବରଯାତ୍ରୀଙ୍କ କହିବା ଅନୁସାରେ ଏହା ସେମାନଙ୍କର ପୁରୁଣା ପରମ୍ପରା। ଆଜିକାଲି ପେଟ୍ରୋଲ ଡିଜେଲର ଦାମ ଅଧିକା ରହିଛି। ଏହା ସହ ଏପରି ବରଯାତ୍ରୀ କରି ସେ ଦରଦାମ ବୃଦ୍ଧିକୁ ଏକ ସନ୍ଦେଶ ଦେଇଥିବା ମଧ୍ୟ କହିଛନ୍ତି। ସୂଚନାଯୋଗ୍ୟ ଯେ ଛୋଟେଲାଲ ପାଲ ମୁମ୍ବାଇରେ ଫିଲ୍ମ ସୁଟିଂ ଟିମ୍ରେ କାମ କରନ୍ତି। ତେବେ ତାଙ୍କ ବିବାହ ନେଇ ସେ ଖୁବ୍ ଖୁସି ଓ ଏହି ଖୁସିକୁ ସେ ନିଜ ଭିଡିଓରେ ମଧ୍ୟ ଜାହିର କରିଛନ୍ତି। Bureau report, Nandighosh digital.